ଗର୍ଜନ, ଘନ ଘନ ଗର୍ଜନରେ ଶ୍ରୁତିପଥକୁ ମୋର ନିଶବ୍ଦ କରିଦେଉଛି। ବୋଧହୁଏ କେଉଁ ମୋର ନିଶାଚର ହୋଇଛି। ଲକ୍ଷ୍ମଣ, ଲକ୍ଷ୍ମଣ, ଆଉ ରକ୍ଷା ନାହିଁ। ଏଇ ଯେ ଆସିଗଲାଣି। କି ଉପାୟ ବଞ୍ଚିବା ଏ ରାକ୍ଷସ କବଳରୁ? ବାହାରେ ଲକ୍ଷ୍ମଣ।
ଚିନ୍ତା କରନ୍ତୁ ନାହିଁ ଅଗ୍ରଜ, ଏହି କ୍ଷଣି ଦାନବକୁ କରିବି ନିଧନ। ଅଗ୍ରଜ, ଏହି କ୍ଷଣି ଦାନବକୁ କରିବି ନିଧନ।
ସ୍ୱାମୀ, କେଉଁ ଉପାୟରେ ରାକ୍ଷସ ମୁଖରୁ ଉଦ୍ଧାର ହୋଇବ ସ୍ୱାମୀ? କିପରି ଉଦ୍ଧାର ହୋଇବ ଆମେ?
ଭୟ କରନା ପ୍ରିୟ, ଏଇ କ୍ଷଣି ଯାଉଛି ଦାନବ ନିଧନେ। ହଁ, ଦାନବ।
ଆରେ ରେ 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 ରେ। ମୁଁ ପ୍ରଥମେ ଯାହା ଭାବୁଥିଲି, ନାଇଁ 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 ନାଇଁ, ଏ ନିଶ୍ଚୟ କନ୍ଦର୍ପ। ଆଉ ଆଙ୍କ ସାଙ୍ଗରେ ଯେଉଁ ନାରୀଟି ଅଛି ସେ କଣ ରତି ଦେବୀ? ଦେବୀ ନହିଲେ ଏପରି ଅପୂର୍ବ ସୁନ୍ଦରୀ ହୋଇଥାନ୍ତା କିପରି? ଏ ନା, ସେ ଯାହା ହଉ ପଛେ ମୁଁ ଏ ଦୁଇ ଜଣକୁ ମାରି ଆଜି ମୁଁ କରିବି ଭାରି, କରିବି ଭାରି।
ଏ ରାମା ରାକ୍ଷସ, ମୁଖରେ ତୁକି ଭାସୁଛୁ ଆଜି। ଜାଣି ନାହୁଁ ରାକ୍ଷସ, ଜାଣି ନାହୁଁ ରାମ ପରାକ୍ରମ। ଇଚ୍ଛା କଲେ ଶଳାଘାତେ ପକାଇବାର ମରଣ ଗର୍ଭ। ହଁ, ମରଣ ଗର୍ଭରେ।
ଏ ଯା, ଏ ଯା, ଏ ଯା, ଏ ଯା, ଏ ମୁଁ ତୁମ ସଙ୍ଗରେ ଯୁଦ୍ଧ କରିବାକୁ ଇଚ୍ଛା କରେ ନା। ମୁଁ ଇଚ୍ଛା କରେ ତୁମ ଦୁଇ ଜଣକୁ ମାରି ଆଜି ମୁଁ କରିବି ଭକ୍ଷଣ। ଆଉ ତୁମେ ଚୋରି କରି ଆଣିଥିବା ନାରୀ ରତ୍ନଟିକୁ ନେଇ ମୋ କାମନା ଜଳକୁ କରିବି ମୁଁ ଶାନ୍ତି।
ମୁଖରେ ତୁକି ଭାସୁଛୁ ଆଜି। ଜାଣି ନାହୁଁ ରାକ୍ଷସ, ଜାଣି ନାହୁଁ ରାମ ପରାକ୍ରମ। ତୋର ପରି କେତକ ଦାନବ ମାନଙ୍କ ଗର୍ଭ ଚୂର୍ଣ୍ଣ କରି ଧରା ଦେବୀକୁ ବଳି ଦେଇ ଅଛି। ତୁ ତ ସାମାନ୍ୟ ମାତ୍ର। ଏଇ କ୍ଷଣି ଯିବୁ ତୁ ଯମଳାୟପୁର। ହଁ, ଯମଳାୟପୁର।
ଖାଇବି ଖାଇବି ମୁଣ୍ଡ ତୋର ମଣି, ପ୍ରାଣ ବାୟୁ ଯିବ ଛାଡ଼ିରେ। ଏ ମୁଣ୍ଡା ମୁଣ୍ଡା ମାଂସ କରିବି ଆହାର, ଆତ୍ମା ଯେ ଶାନ୍ତ ହୋଇବ ମୋର। ଗଳିବ ତ ମୁଣ୍ଡ ଫାଚା ହେବ ନା, ଦାଣ୍ଡେ ରଡୁଥିବ ଗଳିରେ। ରେ ବେଲି ଚଟିଆ କେଡ଼େ କପଟିଆ, ଦେଖିବି ତୁମକୁ କିଏ ହେବ ଏଇ ଚଟିଆ। ସଙ୍ଗରେ ସୁନ୍ଦରୀ ନାରୀ ଆଣିଅଛ, ଖାଇବି ମୁଁ ତାକୁ ଭିଡ଼ିରେ।
ମହତୁ ନାହିଁ ତ ନିସ୍ତାରରେ, ଆରେ ଶଠ ଲମ୍ପଟ ଅସୁର।
ଏଇ ଚଟିଆ।
ପର ନାରୀ ଠାରେ ପାପ ଆଶା କରୁ, ପର ନାରୀ ଠାରେ ପାପ ଆଶା କରୁ, ଧିକ ଜନମ ତୋହରରେ, ଆରେ ଶଠ ଲମ୍ପଟ। ରେ ତେଣେ ଜନ୍ତୁପତି ପଛିଣ ଦେଲାଣି ପାଞ୍ଜିରୁ ନାମ ତୋହର। ନହିଲେ କି ତୋହି ଦ୍ୱନ୍ଦ୍ୱ ଆରମ୍ଭ ତୁ, ନହିଲେ କି ତୋହି ଦ୍ୱନ୍ଦ୍ୱ ଆରମ୍ଭ ତୁ, ଆସିଣ ମୋର ସଙ୍ଗରରେ, ଆରେ ଶଠ ଲମ୍ପଟ। ଏଇ ଇକ୍ଷ୍ୱାକୁ ବଂଶରେ ଧାତା ଜନ୍ମାଇଛି ରାକ୍ଷସ ଧ୍ୱଂସ ନିମନ୍ତେ।
ହସ ଲାଗେ ଶୁଣି ଥର ବ୍ୟାଖ୍ୟା। ତୁ ପୁଣି ହତ୍ୟା କରିବୁ ଏ ବିରାଉଥ ରାକ୍ଷସକୁ? ରେ ଜାଣୁନାହୁଁ, ଯାର ଗୋଟିଏ ଫୁତ୍କାରରେ ତୋହ ପରି ଶହ ଶହ ମାନବକୁ ଉଡ଼େଇ ପକେଇ ପାରେ ଅଗାଧ ସାଗର ସଲିଳେ, ତୁ ପୁଣି ତାକୁ ହତ୍ୟା କରିବୁ? ହତ୍ୟା!
ରାକ୍ଷସ, ହସ୍ତ କ୍ଷଣସ୍ଥାୟୀ ମାତ୍ର। ତୁମ୍ଭମାନଙ୍କ ଅତ୍ୟାଚାରରେ ପୃଥିବୀ ଆଜି ଅଶ୍ରୟ ହେଲାଣି। ତୁମ୍ଭମାନଙ୍କୁ ବିନାଶ କରି ଏ ପୃଥିବୀର ମାତର ଦୁଃଖକୁ କରାଇବି ଦୂର। ଆରେ ରାକ୍ଷସ, କରାଇବି ଦୂର।
ଏଇ ମେଚଣ ବାଳକ, କେତେ ଶକ୍ତି ଦେଖାଉଛୁ ରେ ତୁ? ତୁ ନୀରବ ଥିବାରୁ ତୋ ପ୍ରତି କିଞ୍ଚିତ ଦୟା ଜାତ ହେଉଥିଲା ମନେ, ନଚେତ୍ ତତେ ଆଗ କରିବି ଭକ୍ଷଣ, ତାପରେ ତୋ ଭାଇକୁ।
ରାକ୍ଷସ, ମୋ ହସ୍ତରୁ ପାଇଲେ ରକ୍ଷା, ତୁ ମୋ ଭାଇଙ୍କୁ କରିବୁ ଭକ୍ଷଣ। ତା ପୂର୍ବରୁ କରିବୁ ତୁ ଯମାଳୟ ଯାତ୍ରା। ଆରେ ବର୍ବର, ଯମାଳୟ ଯାତ୍ରା।
ଆରେ ଦ୍ରୁମତି, କି ଦେଖାଉ ଶକ୍ତି ଆସିବି ରାଉତ ମୁଖରେ। ଏଇ ଥିଲେ ଛୁଟକେ ଖେପିବି ଗର୍ଭକୁ, ରଖିବ କେତେ ପଶୁର ନରେ। ଜାଣୁ ନାହୁଁ ମୋ ଶକ୍ତି, ମୋ ତରୁ ନାହିଁ ତୋର ମୁକ୍ତି, ଜାଣୁ ନାହୁଁ ମୋ ଶକ୍ତି। ଶତ ମଧ୍ୟ ତଳ ଏହି ତିନି ପୁର ଉଡୁଛି ମୋହର କୀର୍ତ୍ତି। ଏହି ବନ ଦେଶେ ଯିବ ଗଣ ଯେତେ ପଳାନ୍ତି କରିଣ ଭୀତି, ତୁହି ଛାର ଜତି ଯୁଦ୍ଧ ପାଇ ପଳାଉଛୁ ମତି, ତୁହି ଛାର
ରାକ୍ଷସ, ହେବୁ ତୁ ବିନାଶ, କାଳକୂଟ ବିଷ ଗ୍ରାସ କଲୁ। ଗର୍ବ ହୋଇ ତୁହି ମନ ଗର୍ବ ହୋଇ ଶଶଧର ଆଶା। ଯଦି ଥର ପ୍ରାଣେ ଆଶାନି ସତ, ପଳା ପଳା ଶୀଘ୍ର ଏଠୁରେ। ଶୁଣି ମୋ ଭାଷ ଯେବେ କରୁ ହାସ, ନିଶ୍ଚୟ ମରଣ ମରଣ।
ଏ ନିର୍ବୋଧ ଜଠିଆ!
ରାକ୍ଷସ,
ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉଠା।
ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତି। ସ୍ୱାମୀ। ଲକ୍ଷ୍ମଣ। ରୋଦନ କରନ୍ତେ କୁରରି ପକ୍ଷୀ ଯେମନ୍ତେ ଆହେ ପ୍ରାଣ ଈଶ୍ୱର ଘେନି ଯାଉଛି ଛାର ସୁର ଆହେ ପ୍ରାଣ ଈଶ୍ୱର। ସ୍ୱାମୀ।
ପ୍ରିୟେ, ତୁମେ କିଛି ଭୟ କରନା ପ୍ରିୟେ। ଏହି କ୍ଷଣି ରାକ୍ଷସକୁ କରୁଛୁ ନିଧନ। ହଁ, କରୁଛୁ ନିଧନ। ଲକ୍ଷ୍ମଣ, ଲକ୍ଷ୍ମଣ, ଆମେ ଏକା ସମୟରେ ଆହାର କେଶକୁ ଧରି ଝୁଲି ପଡ଼ିବାର ଲକ୍ଷ୍ମଣ। ତାପରେ ଆହାର ଦୁଇ ଭୁଜକୁ ଉପାଡ଼ି ଦେଲେ ନିଶ୍ଚୟ ରାକ୍ଷସ ହୋଇବ ନିଧନ। ତମେ ଚାଲ ଲକ୍ଷ୍ମଣ।
ଆଜ୍ଞା ଅଗ୍ରଜ।
କି କଷ୍ଟ! ମତେ ଆଉ କଷ୍ଟ ଦିଅ ନାହିଁ ପ୍ରଭୁ, ନଚେତ ମୋ ଜୀବନ ଚାଲିଯିବ ପ୍ରଭୁ। କିନ୍ତୁ ଆପଣଙ୍କ ପାଖରେ ଗୋଟିଏ ଦୁଃଖ ପ୍ରକାଶ କରିବି ବୋଲି ଏଇ ଜୀବନଟା ରହିଛି ପ୍ରଭୁ, ଏଇ ଜୀବନଟା ରହିଛି।
କିଏ କିଏ ତୁମେ? ଆଉ ମୋ ସମ୍ମୁଖରେ କି ଦୁଃଖ କରିବ ପ୍ରକାଶ? କୁହ ମୋ ଅଗ୍ରଜ।
ପ୍ରଭୁ, ମୁଁ ଜଣେ ରାକ୍ଷସ ନୁହେଁ ପ୍ରଭୁ, ମୁଁ ଜଣେ ଗନ୍ଧର୍ବ। ପ୍ରଭୁ, ପରସ୍ତ୍ରୀ ହରଣ କରିଥିବାରୁ ଋଷି ଦୁର୍ବାସା ଅଭିଶାପ ଦେଇ କହିଥିଲେ, ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ମୋର ଗୋଟିଏ ଅନୁରୋଧ ପ୍ରଭୁ, ଏଇଠାରେ ଗୋଟିଏ ଗର୍ତ୍ତ ଖୋଳି ମୋ ପିଣ୍ଡକୁ ପୋତି ଦିଅନ୍ତୁ ପ୍ରଭୁ, ମୋ ଜୀବନ ଚାଲିଯିବ। ହଁ ପ୍ରଭୁ, ମୋ ଜୀବନ ଚାଲିଯିବ।
ଲକ୍ଷ୍ମଣ, ତେବେ ଯାରେ ଲକ୍ଷ୍ମଣ, ଯଥାଶୀଘ୍ର ଯାଇ ଗୋଟିଏ ଗର୍ତ୍ତ ଖନନ କର। ରାକ୍ଷସକୁ ନେଇ ଗର୍ତ୍ତ ମଧ୍ୟେ କରିବା ପତନ। ଯାରେ ଲକ୍ଷ୍ମଣ।
ଭାଇଙ୍କ ଆଦେଶ ମାନି।